ନମସ୍କାର ଫ୍ରେଣ୍ଡ, ସୀମା ସ୍ମାର୍ଟ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଟମାଟୋ ଖଟା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ, ଏହିପରି ଭାବରେ ନୂଆ ନୂଆ ରେସିପିର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଟମାଟୋ ଖଟା ବନାଇବା ପାଇଁ ଫାଷ୍ଟ ମୁଁ ଗୋଟେ କଡ଼େଇରେ ତେଲକୁ ଗରମ କରି ନେଇଛି। ଏବେ ଦେଖନ୍ତୁ, ତେଲ ଆମର ଗରମ ହୋଇଯାଇଛି। ସେଥିରେ ପଞ୍ଚ ଫୁଟଣକୁ ମୁଁ ପକାଇ ଦେଉଛି। ଫୁଟଣ ଫୁଟିଗଲାଣି। ଏବେ ସେଥିରେ ଦୁଇଟି ଶୁଖିଲା ଲଙ୍କା ଏବଂ ଭୃସଙ୍ଗ ପତ୍ରକୁ ପକାଇ ନେବା। ଏବେ ମୁଁ ଟମାଟୋ ପକାଇ ନେଉଛି। ଏବେ ସେଥିରେ ମୁଁ ଲୁଣ ଆଡ଼୍ କରିନେବି ଟମାଟୋକୁ ସିଝିବା ପାଇଁ ଏବଂ ହଳଦୀ ପକାଇ ନେବି। ଏବେ ମୁଁ ଆକୁ ଭଲ ଭାବରେ ଗୋଳେଇ ନେବା। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ ଏଥିରେ ପିଆଜ, ରସୁଣ, ଅଦା କିଛି ବି ୟୁଜ୍ କରୁନି। ପୁରା ବିନା ମସଲାରେ ହିଁ କରୁଛି ଏଟାକୁ। ଦେଖନ୍ତୁ, ମୁଁ ଏବେ ସେଥିରେ କଭର୍ ଦେଇଦେଉଛି। ଏବେ ଏଇଟା ଦେଖନ୍ତୁ, କଭର୍ କାଢ଼ି ସାରିଲା ପରେ ଟମାଟୋ ପୁରା ସଫ୍ଟ ହେଇଯାଇଛି। ଏବେ ମୁଁ ସେଥିରେ ଗୁଡ଼ ଆଡ଼୍ କରିଦେଉଛି ଏବଂ ଅଳ୍ପ ପାଣି ଦେଇଦେଉଛି। ଏବେ ମୁଁ ତାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି ପାଣି ମରିବା ପର୍ଯ୍ୟନ୍ତ। ଦେଖନ୍ତୁ, ପାଣି ଏଇଠି ମରିଯାଇଛି। ଆମର ଖଟା ବି ପୁରାପୁରି ରେଡ଼ି ହେଇଯାଇଛି। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, କାଇଣ୍ଡଲି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନେବେ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।